କୁହାଯାଏ, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯାହା 100% ଖାପ ଖାଇଯାଇଛି କଟକର ଏ ଧୂର୍ତ୍ତ ଗଞ୍ଜେଇ ବେପାରୀ ପାଖରେ। ଦୀର୍ଘ 20 ବର୍ଷ ହେଲା ପୋଲିସ ଆଖିରେ ଧୂଳି ଦେଇ ଲକ୍ଷ ଲକ୍ଷ ଟଙ୍କା ଅର୍ଜିଥିବା ପୋଖତ ଗଞ୍ଜେଇ ବ୍ୟବସାୟୀ ନାରାୟଣ ପତିକୁ ଧରିବାରେ ସଫଳତା ହୋଇଛି କଟକ ବାଦାମବାଡ଼ି ପୋଲିସ। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ନ୍ୟାୟରେ ରାତି ଅଧରେ ତାକୁ ତା 42 ମୌଜା ଘରକୁ ନେଇ ସର୍ଚ୍ଚ ବେଳେ ଜବତ ଟଙ୍କା ଓ ଅଳଙ୍କାର ଦେଖି ତାଟକା ହୋଇଛି। ଦେଖୁନାହାନ୍ତି, କେମିତି ଆଲମାରିର ଚୋରା ଥାକରେ ଚାଲାକି କରି ଲୁଚାଇଥିଲା ପୁଳା ପୁଳା ଟଙ୍କା। ବଣ୍ଡଲ ବଣ୍ଡଲ କରି ନିଜେ ବାହାର କରି ପୋଲିସକୁ ଦେଇଛି। ଗଣା ସରିବା ପରେ ଜବତ ଟଙ୍କାର ପରିମାଣ 75 ଲକ୍ଷରୁ ଅଧିକ ଜଣାପଡ଼ିଛି। ତା ସହ 20 କେଜିରୁ ଅଧିକ ଓଜନର ଗଞ୍ଜେଇ ବି ଜବତ ହୋଇଛି। ଡିସିପି କହିଛନ୍ତି, କଟକ ସହରରେ ଦୀର୍ଘ ବର୍ଷ ଧରି ଅଳ୍ପ ଅଳ୍ପ ଗଞ୍ଜେଇ ଧରି ଅତି ଚତୁରତାରେ ସିଗାରେଟ ବେପାର ନାଁରେ କାରବାର ଚଳାଇଥିଲା ନାରାୟଣ। ପୂର୍ବରୁ ମଧ୍ୟ ଧରାପଡ଼ି ଗିରଫ ହୋଇଛି ଓ ତା ନାଁରେ 5ରୁ ଅଧିକ ମାମଲା ରହିଛି। ଅବକାଶ ସ୍ୱାଇଁ ନାମକ ଜଣେ ସହଯୋଗୀକୁ ଧରି ବି ପୋଲିସ ଖୋଳତାଡ଼ ଚଳାଇଛି। ଏତେ ପରିମାଣର ଟଙ୍କା ଅଭିଯୁକ୍ତ ନାରାୟଣ କେଉଁ ବାଟରୁ ରୋଜଗାର କଲା, ତାର ତଦନ୍ତ ପାଇଁ ଇଡି ଓ ଆୟକର ଡିପାର୍ଟମେଣ୍ଟକୁ ବି ଅନୁରୋଧ କରାଯିବ ବୋଲି କହିଛନ୍ତି ଡିସିପି। ତେବେ ଏତେ ଟଙ୍କା ଓ ସୁନା କୁଆଡ଼ୁ ଆସିଲା, ସେସବୁ କିଛି ଜାଣିନି ବୋଲି କହୁଛି ଅଭିଯୁକ୍ତ।
କିଛି କହିପାରିବିନି।
କେମିତି ଚାଲିଥିଲା ଆପଣ ବ୍ୟବସାୟ?
ନାଇଁ, ମୁଁ କିଛି କହିପାରିବିନି। ମୁଁ ଜାଣିନି। ମୁଁ ଜାଣିନି ସାର୍, ମୁଁ ଜାଣିନି, ମୁଁ ଜାଣିନି।
ଟୋଟାଲ 75,20,000 रुपया सीजर ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। और ଯେତେ ବି ୟାର ପ୍ରପର୍ଟି ଅଛି, जो कि ଯାହାର ସୋର୍ସ କିଛି ଭେରିଫାଇଡ୍ ନାହିଁ, ସେ ସବୁ ଆମେ ବି ତାକୁ କନଫିସ୍କେଟ୍ କରିବାକୁ ଆମେ କମ୍ପିଟେଣ୍ଟ ଅଥରିଟିକୁ ଆମେ ବି ଲିଖିବୁ और ଇଡିକୁ ମଧ୍ୟ ଆମେ ଚିଠି କରିବୁ କି ସେମାନେ ବି ୟାକୁ ତାଙ୍କର ପ୍ରୋସିଜର ଆରମ୍ଭ କରିବେ।
ସେମିତି ଅଧର୍ମ ବିତର ଆଉ ଜଣେ ସୌଦାଗର ହେଲେ ଗଜପତି ରାଇପଙ୍କାର ଗଞ୍ଜେଇ ମାଫିଆ ରାଧାକାନ୍ତ ନାୟକ। 5 ବର୍ଷରେ ନିଶା କାରବାରରୁ କମେଇଥିବା 1 କୋଟି 26 ଲକ୍ଷର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି ପାଇଁ ଅଡ଼ବା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ସ୍ଥିତ ଏନ୍ଡିପିଏସ୍ କର୍ତ୍ତୃପକ୍ଷ। ରାଧାକାନ୍ତ ନାଁରେ ଓଡ଼ିଶା ସମେତ ଦିଲ୍ଲୀରେ ରହିଛି 14ଟି ମାମଲା। ଗତବର୍ଷ ମାର୍ଚ୍ଚରେ ରାଧାକାନ୍ତକୁ ଗିରଫ କରି କୋଲକାତା ଏନ୍ଡିପିଏସ୍ ଅଥରିଟିଙ୍କୁ ଜଣାଇବା ପରେ ତା କଳାଧନର ଗୁମର ଖୋଲିଥିଲା। ଆଉ ଇଏ ହେଉଛି ସେହି ବେନିୟମ ସମ୍ପତ୍ତିର ତାଲିକା।
ଯାହା ଜଣାପଡ଼ୁଛି ଆମର ତଦନ୍ତରୁ, ସେଟା ସେ ଗଞ୍ଜେଇ ବେପାର କରିକି ଏସବୁ ଜିନିଷ ସିଏ କରିଥିଲା। ଆମର ଏସ୍ପି ଗଜପତି ଲେଖି ଦେଇଥିଲେ ସେଠିକି କଲିକତାକୁ। ସେଠୁ ଗୋଟେ ଆସିଲା ଯେ ତାଙ୍କର ସବୁ ସମ୍ପତ୍ତି ଜପ୍ତି କରିବା ପାଇଁ 1,26,57,000 ଏଟା ତାଙ୍କର କନଫିସ୍କେସନ୍ କରାହେଇଛି।
ଏ ଚିତ୍ର ଗଞ୍ଜେଇର ବଡ଼ ଗନ୍ତାଘର ପଡ଼ୋଶୀ ଆନ୍ଧ୍ରର। ବିଶାଖାପାଟଣା ଜିଲ୍ଲାର ଦୁର୍ଗମ କୋଡୁରୁ ଗାଁ ପାହାଡ଼ ଉପରେ ନିଆଁ ଲଗାଇ ପୋଲିସ ଧ୍ୱଂସ କରିଥିବା ଏ ବିପୁଳ ପରିମାଣ ଗଞ୍ଜେଇର ଆନୁମାନିକ ମୂଲ୍ୟ 800 କୋଟିରୁ ଅଧିକ ହେବ ବୋଲି କହିଛି ଆନ୍ଧ୍ରପ୍ରଦେଶ ପୋଲିସ। ଆନ୍ଧ୍ର ପୋଲିସ ଓ ଅବକାରୀ ବିଭାଗ ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ଓ ପୂର୍ବ ଗୋଦାବରୀ ଜିଲ୍ଲାରୁ ଗତ ଦେଢ଼ ବର୍ଷ ମଧ୍ୟରେ ପ୍ରାୟ 2 ଲକ୍ଷ କେଜିରୁ ଅଧିକ ଗଞ୍ଜେଇ ଜବତ କରିଥିବା ସୂଚନା ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ।
With this destruction in this season, the crop, it will curb to a very large extent the availability of ganja from these areas at least. And we are also coordinating very closely with Orissa. We were in touch with DG Odisha and they were also undertaking this campaign from that side.
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ମୋହନାରୁ ମିହିର ଜତି ଓ ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।